ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ପାଖାପାଖି 20 ପୀଡ଼ିତ ପରିବାର ରାଜ୍ୟ ସରକାରଙ୍କୁ ବାରମ୍ବାର ନ୍ୟାୟ ପାଇଁ ଆକୁଳ ନିବେଦନ କରୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ଆଜି ସମସ୍ତ ପୀଡ଼ିତ ପରିବାରମାନେ ଏକତ୍ରିତ ହେଇ CBI ନିର୍ଦ୍ଦେଶକ ନ୍ୟୁ ଦିଲ୍ଲୀଙ୍କ ଉଦ୍ଦେଶ୍ୟରେ CBI ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ଆମେ ଆଶା ରଖିବୁ ଯେ ଏସବୁ କେସ୍କୁ CBI ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ। ଏସବୁ ହତ୍ୟାକାଣ୍ଡ ପଛରେ ଶାସକ ବିଜୁ ଜନତା ଦଳର ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକମାନେ ସାମିଲ ଥିବା କାରଣରୁ ଥାନାରୁ ସବୁ କେସ୍ ରଫାଦଫା ହେଇଯାଉଛି, କୋର୍ଟ ପର୍ଯ୍ୟନ୍ତ ଯାଇପାରୁନି, କିନ୍ତୁ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ସମସ୍ତ ନ୍ୟାୟିକ ବ୍ୟବସ୍ଥା, ଆମେ ମୁଖ୍ୟମନ୍ତ୍ରୀ ବାସଭବନକୁ 5 ଥର ଆଇଛୁ, ବିଧାନସଭାକୁ 5 ଥର ଆଇଛୁ, ରାଜଭବନକୁ 5 ଥର ଯାଇଛୁ, କିନ୍ତୁ କୌଣସି ଦିଗରେ ଆମକୁ ନ୍ୟାୟ ମିଳିପାରୁନାହିଁ। ଯେହେତୁ ଏସବୁ ଘଟଣା ପଛରେ ଶାସକ ଦଳର ତୁଙ୍ଗ ନେତାମାନେ, ବିଧାୟକମାନେ ଚାପ ପକେଇ କେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି, ସବୁଥିରେ ଚାପ ପକେଇ ଏ ଜିନିଷକୁ ରଫାଦଫା କରିଦେଉଛନ୍ତି। ଆପଣ ଦେଖନ୍ତୁ, ମାହାଙ୍ଗାର 5 5ଟା ଇସ୍ୟୁରେ ପ୍ରତାପ ଜେନାଙ୍କର ପ୍ରଚ୍ଛଦପଟରେ ହାତ ରହିଲା, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କର ପ୍ରଚ୍ଛଦପଟରେ ହାତ ରହିଲା, ମୋ ସାନ ଭାଇର ହତ୍ୟାକାଣ୍ଡରେ ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେହେତୁ ସେ ଆକ୍ୟୁଜ୍ ହେଉଛି ସଡ଼ୁ, ସେଥିରେ ସେ ଚାପ ପକେଇକିରି ଥାନାରୁ ରଫାଦଫା କରିଦେଲେ। ବିଧାନସଭା ଆଗରେ ମୁଁ ମଧ୍ୟ ଆତ୍ମାହୁତି ଉଦ୍ୟମ କଲି, କିନ୍ତୁ କୌଣସି ଦିଗରେ ସରକାର ମୋତେ ନ୍ୟାୟ ଦେଲେ ନାହିଁ। ସେଇଭଳି ଭାବରେ ଆମେ ଏଇ ଯେଉଁ 20 ପରିବାର ଏକତ୍ରିତ ହେଇଛୁ, ସମସ୍ତଙ୍କର କିଛି ନା କିଛି ଅଭିଯୋଗ ଅଛି, କିନ୍ତୁ ଅଭିଯୋଗକୁ ଟୋଟାଲ ଭାବରେ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଶା କରୁଛୁ CBI ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ।